କଳାହାଣ୍ଡି ଥୁଆମୂଳ ରାମପୁରରେ ତୁଷାରପାତ। ଜାଡ଼ରେ ଥରୁଛି କଳାହାଣ୍ଡିର କଶ୍ମୀର ଥୁଆମୂଳ ରାମପୁର। 3ରୁ 4 ଡିଗ୍ରୀ ମଧ୍ୟରେ ରହିଛି ପାରଦ। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୀତର ପ୍ରକୋପ ବଢ଼ିଥିବା ବେଳେ କଳାହାଣ୍ଡିର କାଶ୍ମୀର ତଥା ଓଡ଼ିଶାର ଦ୍ୱିତୀୟ କାଶ୍ମୀର ଭାବେ ପରିଚିତ ଥୁଆମୂଳ ରାମପୁର ବ୍ଲକରେ ଏହାର ପ୍ରଭାବ ଅସହ୍ୟ କରୁଛି ଜନଜୀବନକୁ।
ମୋର ନାମ ଅନିରୁଦ୍ଧ ମୁଦୁଲି। ମୋର ଘର ହେଲା ଯାଜପୁର ଡିଷ୍ଟ୍ରିକ୍ଟ ଆଉ ମୁଁ ଥୁଆମୂଳ ରାମପୁର ଓଭିଏସ୍ରେ ଚାକିରି କରିଛି।
ଏ ବର୍ଷ ଥଣ୍ଡା କେମିତି ହେଉଛି ସାର୍?
ଥଣ୍ଡା ଖତରନାକ ଅଛି। ଦାରିଙ୍ଗବାଡ଼ି ଠାରୁ ବି ଏଠି ଥଣ୍ଡା ବହୁତ ଖତରନାକ ଅଛି। ଦେଖୁଛନ୍ତି ଆପଣ, ରାସ୍ତାଘାଟ ବି ସୁନସାନ ଅଛି। ଆଉ ମୁଁ ବି କ୍ୟାପ୍ ଫ୍ୟାପ୍ ଦେଇକି ରେଡ଼ି ହେଇକି ଠିଆ ହେଇଛି, ନାକ କାନ ବନ୍ଦ କରିକି। କାଲି ବହୁତ ଥଣ୍ଡା ଥିଲା, ଆଜି ତାଠାରୁ ଟିକେ କମ୍ ଅଛି। ଆଉ ଗ୍ଲୋଭ୍ସ ବି ଅଛି, ସକ୍ସ ଅଛି, ସବୁ କିଛି ଅଛି। Safety first.
ସୂର୍ଯ୍ୟାସ୍ତ ପରେ ଓ ସକାଳ ଜାଡ଼ରେ ଥରୁଛି କଳାହାଣ୍ଡିର କଶ୍ମୀର ଥୁଆମୂଳ ରାମପୁର। ଜନଜୀବନ ପ୍ରଭାବିତ ହୋଇଯାଉଛି। ସନ୍ଧ୍ୟା ହେଲେ ରାସ୍ତାଘାଟ ସୁନସାନ ହେଉଛି। ଗତ କିଛି ଦିନ ହେଲା ଶୀତର ପ୍ରକୋପ ବଢ଼ିଥିବା ବେଳେ କଳାହାଣ୍ଡିର କାଶ୍ମୀର ତଥା ଓଡ଼ିଶାର ଦ୍ୱିତୀୟ କାଶ୍ମୀର ଭାବେ ପରିଚିତ ଥୁଆମୂଳ ରାମପୁର ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ପଡୁଛି। ସକାଳ ପର୍ଯ୍ୟନ୍ତ ତଳକୁ ତଳ ପାରଦ ଖସୁଥିବା ବେଳେ ଦିନରେ ଶୀତର ଲହରୀ ଲାଗି ରହିଛି। ଦିନର କୋହଲିଆ ପାଗ ସହିତ ଶୀତ ଲହରୀ ପାଇଁ ଗରମ ବସ୍ତ୍ର ପରିଧାନ କରିବା ଜରୁରୀ ହୋଇପଡ଼ିଛି। ସନ୍ଧ୍ୟା ହେଲେ ରାସ୍ତାଘାଟ ସୁନସାନ ପ୍ରାୟ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ହିଁ ଏକମାତ୍ର ସାଧନ ପାଲଟିଛି। ଗରିବ ଲୋକଙ୍କ ଜୀବନ ରକ୍ଷାର କବଚ ପାଲଟିଛି ନିଆଁ। ଗତ ଶୁକ୍ରବାରଠାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଆଜି ରାତିରେ 3ରୁ 4 ଡିଗ୍ରୀ ମଧ୍ୟରେ ପାରଦ ଖସିଥିବା ଜଣାପଡ଼ିଛି। ଫଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଆଗକୁ ଆଉ କିଛି ଦିନ ଏଭଳି ପରିସ୍ଥିତି ରହିଥିବା ଅନୁମାନ କରାଯାଉଛି। ଅସହାୟ ଗରିବ ତଥା ବୃଦ୍ଧ ବୃଦ୍ଧାମାନଙ୍କ ଜୀବନ ପ୍ରତି ଏକ ଆଣିଛି ବିପଦ ପରିସ୍ଥିତି।
କୁମାର ବାଗ, ଥୁଆମୂଳ ରାମପୁର ଆମର ଘର।
ଆଚ୍ଛା, ଥଣ୍ଡା କେନ୍ତା ହଉଛେ?
ଥଣ୍ଡା ତ ବହୁତ ହଉଛି ଆଜ୍ଞା। ଆଉ ଆମେ ଜାଣବାରୁ କଳାହାଣ୍ଡି ଓଡ଼ିଶା ଭିତରେ ଲୋକ କହୁଛନ୍ ଯେ ନାଇଁ ଦାରିଙ୍ଗବାଡ଼ି ବହୁତ ବୋଲିକରି। ଦାରିଙ୍ଗବାଡ଼ି ବହୁତ ଜାଣିଛୁ ଆମେ, ଚର୍ଚ୍ଚା ବି ହେଉଛେ, ଲେକିନ୍ ଥୁଆମୂଳ ରାମପୁର ବହୁତ ହେବା କଥା। କେନ୍ କାରଣରୁ ନାଇଁ ହେବାର୍? ବହୁତ ତୁଷାରପାତ ପଡ଼ୁଛେ। ଆରୁ ଆମେ ତ ଓଡ଼ିଶା ଭିତରେ ଥୁଆମୂଳ ରାମପୁର କାଶ୍ମୀର ବୋଲିକରି ଭାବି ନେବା କଥା ଆର୍ ଭାବବା କଥା। ଆର୍ ମୁଇଁ ତ ଅନୁଭବ କରୁଛେଁ, ଶୀତ ମାସେ ମୁଇଁ ମର୍ଣ୍ଣିଂ ୱାକ୍ ଆଇଲା ବେଲେ ଦେଖିଲି ଯେ ତୁଷାରପାତ ପଡ଼ିଛେ। ସେଥିର୍ ଲାଗି ଇଏ ଦେଖୁଛେ। ଦେଖୁନ୍, ଆପଣ ଦେଖୁନ୍, ଇନେ ଅଛେ, ପଡ଼ିଛେ ତୁଷାରପାତ ବହୁତ। ଓଡ଼ିଶା ଭିତରେ ବହୁତ ଇଟା ପ୍ରଭାବ ପଡ଼ବା କଥା ଥୁଆମୂଳ ରାମପୁରରେ। ଆମର ଯେମିତିକି କାଶ୍ମୀର ଭଳିଆ ଜାଗା ପର ଲାଗୁଛେ।
ଥୁଆମୂଳ ରାମପୁର ପାଇଁ ଏଭଳି ପାଗ ନୂଆ ନୁହେଁ। ପୂର୍ବରୁ ଏଠାରେ 0 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବାର ନଜର ରହିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।